ଏ ଟୋଟାଲଟା ହେଉଛି ଆମର 1.5 ଇଞ୍ଚ। ତ 1.5 ଇଞ୍ଚ ନେଇକି ଏଠି ମୁଁ ଏମିତି ମଝି ପ୍ଲିଟ୍ଟା ବାହାର କଲି। ଏବେ ଆମେ ମଝିର ପ୍ଲିଟ୍ ବାହାର କରିବା, ଆକୁ ଅଧା କରିଦେବା। ହେଉଛି 10 ଇଞ୍ଚ, 10 ଇଞ୍ଚ 2ଟା ଗାର ଅଛି, ତ 5 ଇଞ୍ଚ ଗୋଟେ ଗାର ଚିହ୍ନ ଦେଉଛି ମୁଁ। ଏବେ ଏଠୁ ଆମେ 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ପାଇଁ ଚିହ୍ନ ଦେବା। ଏଠି ଆମେ ଜମାରୁ ଅଧ ଇଞ୍ଚ ଚିହ୍ନ ଦେବା, ଏପଟୁ ଆଉ ଏପଟୁ ମିଶି ଅଧ ଇଞ୍ଚ ଆସିଥିବ, ୟା ତ ଅଧ ଇଞ୍ଚ 2ଟା ଗାର ଆସିଲେ ବି ଚଳିବ, କିଛି ନାହିଁ। ସେକେଣ୍ଡ ପ୍ଲିଟ୍ ବାହାରି ପଡ଼ିଲା। ଏବେ ଆମେ ଥାର୍ଡ଼ ପ୍ଲିଟ୍ ଦେବା। ଏଠି ଥାର୍ଡ଼ ପ୍ଲିଟ୍ ପାଇଁ ମୁଁ ତଳୁ 3.5 ଇଞ୍ଚରେ ଚିହ୍ନ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଅସ୍ତରବାଲା 38 ସାଇଜ ସିମ୍ପଲ ବ୍ଲାଉଜ କଟିଂ। ଚାଲନ୍ତୁ ଆମେ କଟିଂ ଦେଖି ନେବା। ଏ ମୁଁ ସୂତା ଅସ୍ତ୍ର ନେଇଛି 1 ମିଟର, ଆକୁ ଧୋଇକି ମୁଁ ଭଲ ଭାବରେ ପ୍ରେସ୍ କରି ନେଇଛି। ଏବେ ଆମେ ପ୍ରଥମେ ଏଟାକୁ ଡବଲ ଫୋଲ୍ଡ କରିବା। ଦେଖନ୍ତୁ ଏମିତି ଥିବ, ଏମିତି ଡବଲ ଫୋଲ୍ଡ କରିବା। ଇଏ ମୁଁ ଧଡ଼ି ପଟଟା ବାହାର ପଟକୁ ରଖିଛି, ବନ୍ଦ ପଟଟା ମୋ ନିଜ ପଟକୁ ରଖିଛି। ପ୍ରଥମେ ଏଠି ଗୋଟେ ଆମେ ସିଧା ଗାର ଟାଣିଦେବା, କାରଣ ଏ ବଙ୍କା ଟଙ୍କା ଅଛି କପଡ଼ାଟି। ପ୍ରଥମେ ଏଠି ମୁଁ ଗୋଟେ ସିଧା ଗାର ଟାଣି ନେଉଛି। ଏବେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜ ଲମ୍ବା ଅଛି ଆମର 14 ଇଞ୍ଚ, ପଛପଟ ଲମ୍ବା ଅଛି 14 ଇଞ୍ଚ, ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା 15 ଇଞ୍ଚ। ଅଧ ଇଞ୍ଚ କାନ୍ଧ ସିଲେଇ ଯିବ, ଅଧ ଇଞ୍ଚ ଏଠି ଆମର ଫୋଲ୍ଡ ହେଇଯିବ। ତ 15 ଇଞ୍ଚରେ 2 ଜାଗାରେ ମୁଁ ଚିହ୍ନ ଦେଲି, ଗୋଟେ ସିଧା ଗାର ଟାଣି ନେବା। ଏଠି ମୁଁ କାନ୍ଧ ନେଉଛି 5.5 ଇଞ୍ଚ, ଟୋଟାଲ କାନ୍ଧ 5.5 ଇଞ୍ଚ, ଆଉ କାଖ ନେଉଛି ମୁଁ 6 ଇଞ୍ଚ, ଏଠି ବି 6 ଇଞ୍ଚ, ଏଠି 5.5 ନେଇଛି, ଏଠି ବି 5.5 ନେବା। ଗାର ଟାଣି ନେବା। ସିଧା ଗାର ଟାଣି ନେଇଛେ। ଏବେ ଆମେ ଛାତିର ମାପ ଲଗେଇବା। ଛାତି ଅଛି 38, 38 କି 4 ଭାଗ କରିଦେବା, ଆସିବା ଆମର 9.5 ଇଞ୍ଚ ଚିହ୍ନ ଦେବା। 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ଛାଡ଼ିବା, ଆଉ ଏଠି ଆମେ 1.5 ଇଞ୍ଚରେ ସେପ୍ ବନେଇବା, କାଖର ସେପ୍। କାଖ ସେପ୍ କେମିତି ବନା, ଏଠି 6 ଇଞ୍ଚ ଅଛି, 3 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇଦେବା, ଅଧା କରିଦେବା, ଏଇଠୁ ଆମେ ସେପ୍ ବନେଇବା। ଏଠି ହାଲକା ଟିକେ ବାହାରକୁ ଗଲେ ଚଳିବ ଏମିତି। ଏବେ ଆମେ କମର ମାପ ନେବା। କମର ଅଛି ଆମର 32 ଇଞ୍ଚ, 32କୁ 4 ଭାଗ କରିଦେବା, ଆସିବ ଆମର 8 ଇଞ୍ଚ। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା, ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିବା। ଏବେ ଇଏ ଗାରକୁ ଆଉ ଇଏ ଗାର ମିଶାଇ ନେବା। ଏଠି ଆମେ ବେକ ପାଇଁ କଟିଂ କରିବା। ବେକ ନେଇଛି ମୁଁ 2 ଇଞ୍ଚ 2ଟା ଗାର, 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେଉଛି। ତଳ ଆମ ଡିପ୍ ରଖିବା 10 ଇଞ୍ଚ, ଏଠି ଡିଜାଇନ୍ ବନାଇବାର ଅଛି ତ ସେଥିପାଇଁ ମୁଁ 10 ଇଞ୍ଚ ରଖୁଛି, 11 ଇଞ୍ଚ ରଖୁଛି। ଯଦି ଆପଣ ଡିଜାଇନ୍ ନ ବନେଇବେ ତ ଆପଣ ଛୋଟ ବେକ ଯେତିକି ଆପଣ ଦରକାର ଆପଣ ସେତିକି ନେଇପାରିବେ। ମୁଁ ଏଠି ଡିଜାଇନ୍ ବନାଇବାର ଅଛି ସେଟା ମୁଁ ଏଠି 11 ଇଞ୍ଚ ନେଇଛି। ଏଠି 2.5 ଇଞ୍ଚରେ ଚିହ୍ନ ଦେବି ଆଉ ସିଧା ଗାରଟା ନେବା ଆମେ। ଏଠି ମୁଁ ପାନପତ୍ର ବେକ ବନାଉଛି। 500 ବନେଇ ନେଇଛି। ଏଠି ଆମେ ଏବେ କ୍ଲିପ୍ ପାଇଁ ଚିହ୍ନ ଦେବା। କ୍ଲିପ୍ ପାଇଁ ମୁଁ 4 ଇଞ୍ଚ ନେଇଛି ଆଉ ଉପରକୁ ବି 4 ଇଞ୍ଚ। ଚିହ୍ନ ଦେଇଦେଲି। ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ ସିଲେଇ ହେଇଯିବ। ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲା ସେଇଟା ଆମର ଏଇଠି ଆସିଯିବ ପ୍ଲେଟ୍ ପାଇଁ। ଏଇ ଜାଗାରେ ମୁଁ ଅଧ ଇଞ୍ଚ ଟିକେ ଉପରକୁ ରଖିବି, ଏମିତି ଗାର ଟାଣିବି। କଟିଂ ବି ଆମେ ଏମିତି ଏମିତି ସେପ୍ରେ ଦେବା। ଏଇ ସେପ୍ଟା ଦେଲେ ଯେଉଁ କମର ପାଖରେ ତଳକୁ ଲଟକି ଯାଇଥାଏ କପଡ଼ାଟା, ସେଟା ବିଲକୁଲ ଲଟକିବନି, ଠିକ୍ରେ ଆସିବ ଆପଣଙ୍କର ସେପ୍ଟା। ଇଏ ମୋଟା ଲୋକଙ୍କ ପାଇଁ, ପତଳା ଲୋକ ହେଲେ କିଛି ଅସୁବିଧା ନାହିଁ।
ମୁଁ ଖୋଲା ପଟ ଯେଉଁ ଅଛି ଏଇଟା ମୁଁ ନିଜ ପଟୁ କରିଦେଉଛି, ବୁଝିବା ପାଇଁ ସୁବିଧା ହେବ, ସେଥିଲାଗି ମୁଁ ମୋ ନିଜ ପଟୁ କରିନେଲି। ଏପଟେ ଆମେ ଆଗ ପଟ କଟିଂ କରିବା। ଇଏ ଯେଉଁଟା ଆମେ ପଛ ପଟ କଟିଂ କରିଥିଲେ ସେଇଟାକୁ ଏମିତି ପକାଇ ନେବା। ଏଇଟା ଦେଖନ୍ତୁ, ପଛପଟ ମୁଁ ପକାଇ ନେଇଛି। ଏଠୁ ଆମେ 2 ସୁତ ମାନେ ଗୋଟେ ଚାପର କପଡ଼ା ଛାଡ଼ିବା। ଏଠି ଆମେ କାଜ ହୁକ ପଟି ଲଗେଇବା, ସେ ଲାଗି ଗୋଟେ ଚାପର କପଡ଼ା ଛାଡ଼ିକି ଗୋଟେ ଗାର ଟାଣି ନେବା। ଆଉ ଏଠି କାନ୍ଧ ଯେମିତି ସିଧା ଗାର ଅଛି ସେମିତି କାନ୍ଧ ପାଖରେ ବି ଟାଣି ନେବା ଆମେ ଏମିତି ସିଧା କରିକି। ଆଉ କାଖର ଯେଉଁ ସେପ୍ ଅଛି ସେପ୍ ବନେଇ ନେବା। ଏଠୁ ଆମେ 1 ଇଞ୍ଚ ଆଉ ତଳୁ 1 ଇଞ୍ଚ ଏକ୍ସଟ୍ରା ନେବା। ତଳୁ ମୁଁ 1 ଇଞ୍ଚ ଚିହ୍ନ ଦେଲି, ଏଠି ବି 1 ଇଞ୍ଚ ଚିହ୍ନ ଦେଉଛି, ଆଉ ଏପଟରେ 1 ଇଞ୍ଚ ଆଉ ଏପଟରେ ବି 1 ଇଞ୍ଚରେ ଚିହ୍ନ ଦେଲେ। ଏବେ ଗାରୁ ଗାର ମିଶାଇ ନେବା। ଇଏ 1 ଇଞ୍ଚ ଏକ୍ସଟ୍ରା ନେଇ ସାରିଲା ପରେ ଏଇଠି ଯେଉଁ ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେଇଥିଲେ ପଛପଟରେ, ସେଇଠି ଗୋଟେ ଚିହ୍ନ ଉଠେଇଦେବା। ଏବେ ଆମେ ପଛପଟଟାକୁ ହଟେଇ ନେବା। ପ୍ରଥମେ ଏଠି ଆମେ 1.5 ଇଞ୍ଚ ଯେଉଁ ମାର୍ଜିନ୍ ଛାଡ଼ିଛନ୍ତି ସେଥିପାଇଁ ଗୋଟେ ଚିହ୍ନ ଟାଣିଦେବା। 1.5 ଇଞ୍ଚ ଏପଟୁ ରଖି 1.5 ଇଞ୍ଚ ଏପଟ ନେଇକି ଗୋଟେ ସିଧା ଗାର ଟାଣି ନେବା। ଗାର ଟାଣି ନେଇଛେ। ଏଠି ଆମେ ଆଗ ପଟର କାଖ ବନେଇବା ପାଇଁ ଅଧ ଇଞ୍ଚ ଡାଉନ୍ କରିବା। ଏଠି ମୁଁ ଅଧ ଇଞ୍ଚ ଚିହ୍ନ ଦେଇଛି। ଅଧ ଇଞ୍ଚ ଡାଉନ୍ କରିନେଇଛି। ଏବେ ଆମେ ବେକ କଟିଂ କରିବା। ଏଠି ବେକ ପାଇଁ ପଛ ଯେତିକି ଚିହ୍ନ ଦେଇଥିଲେ ଆଗ ପଟ ବି ସେତିକି ଦେଇଦେବା ଆମେ। 2 ଇଞ୍ଚ 2ଟା ଗାର ଚିହ୍ନ ଦେଇଦେଇଛି। ଏବେ ଆମେ ଆଗ ବେକ ଅଛି ଆମର 5 ଇଞ୍ଚ, ଅଧ ଇଞ୍ଚ ଏକ୍ସଟ୍ରା ନେବା, 5.5 ଇଞ୍ଚ ଚିହ୍ନ ଦେବା। ଏଠି ବି 5.5 ଇଞ୍ଚ ଚିହ୍ନ ଦେବା। ଏଠି ମୁଁ 2.5 ଇଞ୍ଚ ଚିହ୍ନ ଦେଉଛି, ଗାର ଟାଣି ନେବା। ଏଠି ଆମେ ଗୋଲ ସେପ୍ ବନେଇଦେବା। ଏଇଟା ବେକ ପାଇଁ ମୁଁ ସେପ୍ ଦେଇଦେଇଛି। ଏବେ ଆମେ ପଏଣ୍ଟ ବାହାର କରିବା। ପଏଣ୍ଟ ହେଉଛି ଆମର 11 ଇଞ୍ଚରେ ଚିହ୍ନ ଦେବି ମୁଁ ପଏଣ୍ଟ ପାଇଁ। 10.5 ଇଞ୍ଚ ପଏଣ୍ଟ ଆସୁଛି, ଅଧ ଇଞ୍ଚ ଆମର କାନ୍ଧ ସିଲେଇ ପଡ଼ିଯିବ, ସେଲେ ମୁଁ 11 ଇଞ୍ଚ ଚିହ୍ନ ଦେଲି। ଏଠୁ ଯେତିକି ଚିହ୍ନ ଅଛି ଏଠୁ ସେତିକି ଚିହ୍ନ ନେଇକି ଆମେ ମଝି ପଏଣ୍ଟ ଦେବା। 4 ଇଞ୍ଚ 2ଟା ଗାର ଚିହ୍ନ ଅଛି, 4 ଇଞ୍ଚ 2ଟା ଗାର, କାରଣ 4 ଇଞ୍ଚ ଥିଲା 2ଟା ଗାର ଆମେ ଛାଡ଼ିଥିଲେ ପ୍ଲିଟ୍ ପାଇଁ, ସରି ପ୍ଲିଟ୍ ନେଇ କାଜ ବଟମ୍ ଲଗାଇବା ପାଇଁ, ତ ସେଇ ଲାଗି ତ ଏଇଠି ଆମର ମଝି ପଏଣ୍ଟଟା ବାହାରିଗଲା। ଏବେ ଆମେ ଏଇଠୁ ପ୍ଲିଟ୍ ପାଇଁ ଚିହ୍ନ ଦେବା। ଏଠୁ ମୁଁ 1 ଇଞ୍ଚ ଛାଡ଼ିକି ତଳ ପ୍ଲିଟ୍ ପାଇଁ ଚିହ୍ନ ଦେବି। ତଳେ ଯେଉଁ ପ୍ଲିଟ୍ଟା ପକାଇବା ଆମେ ସେଟା ଆମେ 1.5 ଇଞ୍ଚ ଚଉଡ଼ାରେ ପକାଇବା। ତ ଏପଟରୁ 0.75 ଇଞ୍ଚ ଆଉ ଏପଟରୁ 0.75 ଇଞ୍ଚ ଚିହ୍ନ ଦେଇକି ଏଠି ଆମେ ପ୍ଲିଟ୍ ପକାଇବା। ମୋତେ 75 ପଏଣ୍ଟ ଏ ଟୋଟାଲଟା ହେଉଛି ଆମର 1.5 ଇଞ୍ଚ। ତ 1.5 ଇଞ୍ଚ ନେଇକି ଏଠି ମୁଁ ଏମିତି ମଝି ପ୍ଲିଟ୍ଟା ବାହାର କଲି। ଏବେ ଆମେ ଆ ମଝିର ପ୍ଲିଟ୍ ବାହାର କରିବା, ଆକୁ ଅଧା କରିଦେବା। ହେଉଛି 10 ଇଞ୍ଚ, 10 ଇଞ୍ଚ 2ଟା ଗାର ଅଛି, ତ 5 ଇଞ୍ଚ ଗୋଟେ ଗାର ଚିହ୍ନ ଦେଉଛୁ। ଏବେ ଏଠୁ ଆମେ 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ପାଇଁ ଚିହ୍ନ ଦେବା। ଏଠି ଆମେ ଜମାରୁ ଅଧ ଇଞ୍ଚ ଚିହ୍ନ ଦେବା, ଏପଟୁ ଆଉ ଏପଟୁ ମିଶି ଅଧ ଇଞ୍ଚ ଆସିଥିବ, ୟା ତ ଅଧ ଇଞ୍ଚ 2ଟା ଗାର ଆସିଲେ ବି ଚଳିବ, କିଛି ନାହିଁ। ସେକେଣ୍ଡ ପ୍ଲିଟ୍ ବାହାରି ପଡ଼ିଲା। ଏବେ ଆମେ ଥାର୍ଡ଼ ପ୍ଲିଟ୍ ଦେବା। ଏଠି ଥାର୍ଡ଼ ପ୍ଲିଟ୍ ପାଇଁ ମୁଁ ତଳୁ 3.5 ଇଞ୍ଚରେ ଚିହ୍ନ ଦେଉଛି, ଆଉ ଏଇଟାକୁ ଏମିତି ମିଶାଇ ନେବା। ଏଠୁ ଆମେ 1.5 ଇଞ୍ଚ ଛାଡ଼ିଦେବା, ଏଇ ଜାଗାରେ ଆସିଲା ଆମର 1.5 ଇଞ୍ଚ, ତ ସେତିକଟା ଆମେ ଚିହ୍ନ ଦେବା। ଇଏ ଆସିଲା ଆମର ଥାର୍ଡ଼ ପ୍ଲିଟ୍। ଏଠି ବି ସେମିତି, ଏଠି ଯେତିକି ନେଇଛନ୍ତି ଏଠି ସେତିକି ନେବେ, 0.75 ଇଞ୍ଚ ତ ଅଧ ଇଞ୍ଚ 2ଟା ଗାରରେ ସେତିକିରେ ସିଲେଇ କରିବା ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ଏବେ ଆମେ ଏଠି ଫୋର୍ଥ ପ୍ଲିଟ୍ ଲଗେଇବା। ଫୋର୍ଥ ପ୍ଲିଟ୍ ପାଇଁ ଏଠୁ ମୁଁ 5.5 ବା 6 ଇଞ୍ଚ ନେବେ, ମଝି ପଏଣ୍ଟଟା ଧରି ନେବେ, ଯେଉଁଟା ଆସିବ ସେଇଠି।
ମୁଁ ଏଠି 6 ଇଞ୍ଚରେ ପାଖାପାଖି ଚିହ୍ନ ଦେଇଛି। ତ ଏଠୁ ସେମିତି 1.5 ଇଞ୍ଚ ଛାଡ଼ିବା ମିଡ଼ିଲରୁ, ଏଠି ଆମେ ଚିହ୍ନ ଦେବା। ଏଠି ସେମିତି ଅଧା ଇଞ୍ଚରେ ଆମର ପ୍ଲିଟ୍ ପଡ଼ିବ। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିନେବା। ଏବେ ଆମେ ଏଇ ଯେଉଁ ଚାରିଟା ପ୍ଲିଟ୍ ପାଇଁ ଚିହ୍ନ ରଖିଛେ, ତ ଚିହ୍ନଟାକୁ ଉଠେଇ ନେବା। ଆମେ ଏମିତି କଟ୍ ଚିହ୍ନ ଦେଇଦେବା। ଆଉ ଗୋଟେ ପଟକୁ ବି ଆସିଯିବ ଆମର। ଏବେ ଆମେ ସେପଟ ପଟୁ ଚିହ୍ନ ଉଠେଇ ନେବା। ଏମିତି ଖଡ଼ି ଚିହ୍ନକୁ ବାଡ଼େଇ ଦେବେ, ଦେଖିବେ ଆପଣଙ୍କର ଏପଟ ପଟକୁ ବି ଚିହ୍ନ ଉଠିଗଲା। ଏ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଥିଲା, ଏଥିରେ ଆମେ ହାତ କଟିଂ କରିନେବା। ହାତ ପାଇଁ ମୁଁ ଏଠି ଛୋଟ ହାତ ଅଛି, ତ ଡବଲ୍ ଫୋଲ୍ଡ କରିଛି। ଏଇଟା ଡବଲ୍ ଫୋଲ୍ଡ କରିସାରିଲା ପରେ ଦୁଇଟା ହାତ ଭାଗରେ ଏଠି ଆମର ଯେତିକି ହାତର ଚଉଡ଼ା ଦରକାର ସେତିକି ନେଇଯିବା। ହାତର ମଉରି ଅଛି 11 ଇଞ୍ଚ, ତ 5.5, 2.5 ଇଞ୍ଚ ଆମକୁ ଲୁଜିଂ ପାଇଁ ଦରକାର, 8.5 ଆଉ 1.5 ଇଞ୍ଚ ମାର୍ଜିନ୍ ଦରକାର। ତ ମୋତେ 9.5 ଇଞ୍ଚର କପଡ଼ା ଦରକାର, ତ ମୁଁ ଏଠି 9.5 ଇଞ୍ଚରେ ଫୋଲ୍ଡ କରିନେବି। ମୁଁ ଏଠି 9.5 ଇଞ୍ଚ ଫୋଲ୍ଡ କରି କପଡ଼ାଟା ବାହାର କରିନେଇଛି, ଏକ୍ସଟ୍ରା କପଡ଼ା ବୁଝିହେବ। ଏବେ ଆମେ ପ୍ରଥମେ ଏଠି ଗୋଟେ ସିଧା ଗାର ଟାଣି ନେବା। 5.5 ଇଞ୍ଚ ହାତ ଲମ୍ବା ଅଛି, ତ ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ଅଧ ଇଞ୍ଚ ଏଠି କାଖ ଜଏଣ୍ଟରେ ପଳେଇଯିବ ଆଉ ଅଧ ଇଞ୍ଚ ଏଠି ଆମର ତଳେ ଫୋଲ୍ଡ ହେଇଯିବ। ତ ଏଠି ମୁଁ 6.5 ଇଞ୍ଚ ଚିହ୍ନ ଦେଲି, ଏଠି ବି ମୁଁ 6.5 ଇଞ୍ଚ ଚିହ୍ନ ଦେଇ ସିଧା ଗାର ଟାଣି ନେବା। ଉପରୁ ତଳକୁ ମୁଁ 3 ଇଞ୍ଚରେ ଚିହ୍ନ ଦେଉଛି, ଏଠି ବି 3 ଇଞ୍ଚରେ ଚିହ୍ନ ଦେଇ ସିଧା ଗାର ଟାଣି ନେବା। ଏବେ ଆମେ ହାତର ମହୁରି ନେବା। ହାତର ମହୁରି ଅଛି 11 ଇଞ୍ଚ, 11କୁ ଅଧା କରିନେବା, ଆସିବା ଆମ 5.5 ଇଞ୍ଚ ଚିହ୍ନ ଦେବା, 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ଛାଡ଼ିବା। ଏଠି ବି ସେମିତି 5.5 ଇଞ୍ଚ ଚିହ୍ନ ଦେବା, 2.5 ଇଞ୍ଚ ଏଠି ଆମେ ଲୁଜିଂ ଦେବା ଆଉ 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ଛାଡ଼ିବା। ଏବେ ଏ ଯେଉଁ 2.5 ଇଞ୍ଚ ଲୁଜିଂ ପାଖକୁ ଦେଇଛେ ଆମେ, ଏଇଟା ଏମିତି ଗାର ଟାଣି ନେବା। ଏବେ ଆମେ ଏଠି ସେପ୍ ବନାଇବା। ତ ଏଇଠୁ ମୁଁ 3 ଇଞ୍ଚ 2.5 ଇଞ୍ଚ କପଡ଼ା ନେଇକି ଛାଡ଼ିଦେଲା ପରେ ଏଇଠୁ ମୁଁ ଏତିକି ସିଧା ରଖିଛି। ତାପରେ ଏଇଠୁ ଆମେ ଏମିତି ସେପ୍ ବନାଇ ନେବା। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିନେବା। ଏଠି ଆମେ ମିଡ଼ିଲ୍ ପାଇଁ ଚିହ୍ନ ଦେବା ଆଉ ଏଠି ଆମେ ଫିଟିଂ ପାଇଁ ଚିହ୍ନ ଦେବା। ଏବେ ଆମେ ଆକୁ ଖୋଲି ନେବା। ଦେଖନ୍ତୁ, ଏ ଦୁଇଟା ହାତ ଅଛି। ଏଠି ଆମେ ଯେମିତି କାଖରେ ଅଧ ଇଞ୍ଚ ଡାଉନ୍ କରିଥିଲେ ଆଗ ପଟ, ସେମିତି ହାତର ଗୋଟେ ପଟରେ ବି ଆମେ ଅଧ ଇଞ୍ଚ ଡାଉନ୍ କରିବା। ଏଇଟା ଆମର ହାତ ଲଗେଇଲା ବେଳେ ଏଇଟା ଆଗ ପଟ ଲାଗିବ, ବ୍ଲାଉଜର ଆଗ ପଟରେ ହିଁ ରହିବ। ଦେଖନ୍ତୁ, ମୁଁ ଏଠି ଅଧ ଇଞ୍ଚ ଚିହ୍ନ ଦେଇଦେଇଛି। ଏବେ ଆମେ ଅଧ ଇଞ୍ଚ ଏଟାକୁ କଟିଂ କରିନେବା ଗୋଟେ ସାଇଡ଼୍। ଦେଖନ୍ତୁ, ଅଧ ଇଞ୍ଚ ଏଠି ଆମର କଟିଂ ହେଇଯାଇଛି। ଏଇଟା ଚିହ୍ନ ଦେଇଦେଉଛି ଜାଣିବା ପାଇଁ କି ଏଇଟା ଆମେ ବ୍ଲାଉଜ ଜଏଣ୍ଟ କଲାବେଳେ ଏଇଟା ଆମେ ଆଗ ପଟରେ ହିଁ ଜଏଣ୍ଟ କରିବା। ଏବେ ଆମେ କପଡ଼ା ଉପରେ କଟିଂ କରିନେବା। ଇଏ ବ୍ଲାଉଜ ପିସ୍ରେ ବର୍ଡ଼ର ଥିଲା, ଆକୁ ମୁଁ କଟିଂ କରି ପ୍ରେସ୍ କରିନେଇଛି। ଏଇଟା ବଙ୍କା ଟଙ୍କା ଥିଲା, ସେଇଟା ମୁଁ କଟିଂ କରି ପ୍ରେସ୍ କରିଛି। ଇଏ ପଛରେ ଲଗେଇବା ହାତରେ, ଏଇଟାକୁ ସାଇଡ଼୍ ରଖିବା। ଏବେ ଆମେ ଏକୁ ଡବଲ୍ ଫୋଲ୍ଡ କରି ଆଣିତି ଧଡ଼ି ପଟ ତଳ ପଟକୁ ରହିଛି ଆଉ ଉପର ପଟୁ ରହିଛି, ଆଉ ବରାବର କରିକି ଫୋଲ୍ଡ କରିନେବା।
ଇଏ ବନ୍ଦ ପଟ ମୁଁ ନିଜ ପଟକୁ ରଖିଛି, ଏଇଟା ପଛ ପଟ ବନ୍ଦ ଅଛି ଏଇ ପଟଟା, ତ ଏଇଟା ଏପଟକୁ ରଖିବା। ଇଏ ଧଡ଼ି ଅଛି, ମୁଁ ଧଡ଼ି ଠାରୁ ଟିକେ ଛାଡ଼ିକି ଲଗୁଛି, ଧଡ଼ି ଉପରେ ରଖିବିନି, ଧଡ଼ି ଉପରେ ରଖିଲେ ଫିନିସିଂ ଆସିବନି ସିଲେଇରେ। ଏବେ ଆମେ ଏଇଟା ଆଗ ପଟ ଯେଉଁଟା ଆମର କାଜ ହୁକ ପଟି ସେଟା ମୁଁ ବାହାର ପଟୁ ରଖିଛି, ଆଉ ଯେଉଁଟା ଫିଟିଂ ପଟ ଏଇଟା ମୁଁ ଭିତର ପଟୁ ରଖିଛି। ଏମିତି ରଖିନେବା। ଏବେ ଆମେ ହାତ ରଖିବା। ହାତ ଚାହିଁଲେ ଏମିତି ଖୋଲିକି ରଖିକି ଏପଟ ଆଉ ଏପଟ ଜଏଣ୍ଟ କରିପାରିବେ, କିନ୍ତୁ ଏଠି କପଡ଼ା ଅଛି ମୁଁ ସେମିତି କରିବିନି। ଆଗେ ଆକୁ କଟିଂ କରିସାରିଲା ପରେ ହାତ କଟିଂ ଦେଖେଇବି। ଟିକେ ଟିକେ ଛାଡ଼ିକି କଟିଂ କରିବେ, ସିଲେଇ କରିସାରିଲା ପରେ କଟିଂ କରିବା ପଡ଼ିବ। ଏଇଟା ଆଗ ପଟ ଆଉ ଏଇଟା ପଛ ପଟ କଟିଂ ହେଇଗଲା। ଏବେ ମୁଁ ହାତ କଟିଂ କରିବି। ଏ କପଡ଼ାଟିକୁ ଆମେ ଏମିତି ଡବଲ୍ କରିନେବା। ହାତରେ ଯେତିକି ଚଉଡ଼ା ଅଛି ସେତିକି ଚଉଡ଼ା ରଖିକି ଏମିତି ଖୋଲିକି ରଖିଦେବା। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିନେବା। ଆମର ହାତର କଟିଂ ହେଇଯାଇଛି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ବେକ ପଟି ପାଇଁ ବା କାଜ ହୁକ ପାଇଁ ଏଥିରୁ ବି ବାହାର କରିପାରିବା, ଆଉ ଅସ୍ତ୍ର ବି ବଞ୍ଚେଇଛେ ସେଥିରୁ ବି ବାହାର କରିପାରିବା। କଟିଂ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।